ଏ ବୋଉ, ପରୀକ୍ଷା ନ ଦେଇ କିଏ କଣ ପରୀକ୍ଷାରେ ପାସ୍ କଲାଣି? ତୁ ଭାବିନେ, ତୋ ପୁଅ କାଳିଦାସ ପାଇଁ ଏଇଟା ଗୋଟେ ଅଗ୍ନି ପରୀକ୍ଷା। ଦେଖିବୁ, ମୋ ଭଉଣୀ ବଡ଼ ଘରେ ବାହା ହବ, ମୋ ଭାଇ ପିଜି କରିବା ପାଇଁ ଦିଲ୍ଲୀ ଯିବ।
ତୁ ହାରିଯିବୁ କାଳିଦାସ, ଜୀବନ ଯୁଦ୍ଧରେ ତୁ ସାଂଘାତିକ ଭାବରେ ତୁ ହାରିଯିବୁ କାଳିଦାସ, ଜୀବନ ଯୁଦ୍ଧରେ ତୁ ସାଂଘାତିକ ଭାବରେ ହାରିଯିବୁ ରେ।
ବାପା, ସେଦିନ ମୂର୍ଖ କାଳିଦାସ ମା ସରସ୍ୱତୀଙ୍କ ବରଦାନରେ ମହାପଣ୍ଡିତ ହେଇଥିଲେ। ମୁଁ ହାରିଯିବି କାହିଁକି? ମୋ ମୁଣ୍ଡରେ ପରା ମୋ ବାପା ମାଙ୍କର ଆଶୀର୍ବାଦ ଅଛି। ତମେ ଦେଖିବ ବାପା, ମୋ ଭାଇ ଭଉଣୀଙ୍କ ସୁଖ ପାଇଁ, ମୋ ବାପା ମାଙ୍କ ଆଶୀର୍ବାଦ ପାଇଁ ମୁଁ ଏମିତି କାହାଣୀ ଲେଖିବି, ସମସ୍ତେ କହିବେ କାଳିଦାସଙ୍କର ନୂଆ କାହାଣୀ।
ଏମିତି କାହାଣୀ ଲେଖିଦେଲା।